ଆଜି କନ୍ଧମାଳ ଜିଲ୍ଲା ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ଫୁଲବାଣୀରେ ଆୟୋଜିତ ଯୁବ ସମାବେଶରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ମୋଟ 234 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଅପରାହ୍ନରେ 3ଟାରେ ନବୀନ ଗୁଦାରୀ ଏୟାର ଷ୍ଟ୍ରିପ୍ରେ ଅବତରଣ କରି କନ୍ଧମାଳ ଷ୍ଟାଡିୟମ ଯିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ କନ୍ଧମାଳ ଷ୍ଟାଡିୟମରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତେବେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କନ୍ଧମାଳ ଗସ୍ତ ରହିଛି। ବିଜୁ ଯୁବ ବାହିନୀର ଯୁବ ସମାବେଶ ଆଜି ସେଠି ଅନୁଷ୍ଠିତ ହେବାକୁ ଯାଉଛି। 3ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କନ୍ଧମାଳରେ ପହଞ୍ଚିବାର ଯାହା ସୂଚନା ରହୁଛି। ମୋଟ 234 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବାର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଲେଣି। ପ୍ରକାଶ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସମସ୍ତଙ୍କ ଭିତରେ ଉତ୍କଣ୍ଠା ସେଠି ରହୁଛି। ଆଉ ଗୋଟିଏ ଘଣ୍ଟା ସମୟ ରହିଲା, 3ଟାରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଯିବେ। ବର୍ତ୍ତମାନ ଗସ୍ତକୁ ନେଇ ଜନସମାବେଶ ବା ଜନସମାଗମ ଆପଣ ସେଠି କିଭଳି ଦେଖୁଛନ୍ତି, କୁହନ୍ତୁ।
ହଁ, ନିଶ୍ଚିତ ରୂପେ ପ୍ରବୀଣ, ଆମେ କହିପାରିବା ଯେ ସମସ୍ତଙ୍କର ଅପେକ୍ଷା ମୁଖ୍ୟମନ୍ତ୍ରୀଙ୍କର ଆଗମନକୁ, କାରଣ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚିବେ ଫୁଲବାଣୀରେ, ଯୋଉଠିକି କନ୍ଧମାଳ, ଗଞ୍ଜାମ, ଗଜପତି, ନୟାଗଡ଼, ବୌଦ୍ଧର ଯୋଉ ରହିଛନ୍ତି ବିଜୁ ଯୁବ ବାହିନୀ, ସେମାନଙ୍କର ଗୋଟେ ଯୁବ ସମାବେଶର ଗୋଟେ ଆୟୋଜନ କରାଯାଇଛି। ସେଠି ସ୍ୱେଚ୍ଛାସେବାର ଉତ୍ସବ ପାଳନ କରାହବ, ଯୋଉଠିକି ବିଜୁ ଯୁବ ବାହିନୀର ଯୋଉ ସଦସ୍ୟମାନେ ଅଛି, ସେମାନେ ବିଭିନ୍ନ ସମୟରେ ତାଙ୍କର ଯାହା ସବୁ ଅନୁଭୂତି ଅଛି ଲୋକଙ୍କୁ ସେବା ପ୍ରଦାନ କରିବାରେ, ସବୁଜ ବଳୟ ସୃଷ୍ଟି କରିବାରେ, ଏପରିକି ତିତିଲି ବାତ୍ୟା ସମୟରେ ଯାହା ସବୁ ଅନୁଭୂତି ଅଛି, ସେମାନେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ବଖାଣିବେ। ମୁଖ୍ୟମନ୍ତ୍ରୀଙ୍କ ନିକଟରେ ସେମାନେ ବସି ସେସବୁ ଜନସାଧାରଣଙ୍କ ଆଗରେ ସେସବୁ କହିବେ। ଆଉ ଏହାପରେ ସେମାନଙ୍କୁ ମଧ୍ୟ କିଛି ପୁରସ୍କାର ପ୍ରଦାନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଯେଉଁମାନେ କି ମୋ ହିରୋ କାର୍ଯ୍ୟକ୍ରମରେ ଯେଉଁମାନେ ଅଂଶଗ୍ରହଣ କରିଥିଲେ, ସେମାନଙ୍କୁ ସେଠି ପୁରସ୍କାର ପ୍ରଦାନ କରାଯିବ। ଏହା ସହିତ 57 କୋଟି ଟଙ୍କାରେ ନିର୍ମାଣ ହୋଇଥିବା 19ଟି ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। 177 କୋଟିରେ ନିର୍ମାଣ ହେବାକୁ ଥିବା 47ଟି ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରି, ବିଶେଷ କରି ଜଳ ପ୍ରକଳ୍ପ, ହଷ୍ଟେଲ, ମେଡିକାଲର କୋଠା ନିର୍ମାଣ ଉପରେ ଗୁରୁତ୍ୱ ଦିଆଯାଇଛି। ଏହା ସହିତ ଯୋଉ ଉଦ୍ଘାଟନ ହେବ ପ୍ରକଳ୍ପ ଗୁଡ଼ିକ, ସେସବୁ ହେଲା ବିଭିନ୍ନ ସ୍କୁଲ କୋଠା ଓ ବିଭିନ୍ନ ଛାତ୍ରାବାସର କୋଠା ଗୁଡ଼ିକ ଯୋଉ ସବୁ ନିର୍ମାଣ ହେଇଛି, ତାର ମଧ୍ୟ ସେ ଉଦ୍ଘାଟନ କରିବେ। ପ୍ରବୀଣ।
ଧନ୍ୟବାଦ ପ୍ରକାଶ, ଅଧିକ ଆଲୋଚନା, ଅଧିକ ସୂଚନା ପାଇଁ।